କ'ଣ ଆପଣ ଜାଣିଅଛନ୍ତି କି ଯୀଶୁଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ କିଏ? ଆମେ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ କି, ଅଥବା ଯେଉଁମାନେ ତାହାଙ୍କୁ ମାରିଅଛନ୍ତି ସେମାନେ, କିମ୍ବା ଯେଉଁମାନେ ତାହାଙ୍କୁ ବିଶ୍ୱାସ କରୁନାହାନ୍ତି ସେମାନେ ଖ୍ରୀଷ୍ଟଙ୍କ ଶତ୍ରୁ କି? ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବାଇବଲ କ'ଣ କହେ। ଫିଲିପୀୟ 3 ଅଧ୍ୟାୟ 18 ପଦ ଓ 19 ପଦ। କାରଣ ଏପରି ଅନେକ ଅଛନ୍ତି, ଯେଉଁମାନଙ୍କ ଆଚରଣ ବିଷୟରେ ମୁଁ ତୁମ୍ଭମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ପାଉଲ ଏହି ପତ୍ର ଲେଖିବା ସମୟରେ କାନ୍ଦି କାନ୍ଦି କହୁଅଛନ୍ତି। ଆସନ୍ତୁ ଜାଣିବା କାହାକୁ କହୁଅଛନ୍ତି। 19 ପଦ ପାଠ କରିବା। ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି। ଏହି ଗୋଟିଏ ପଦରୁ ଆମେ ଅନେକ ବିଷୟ ଜାଣିବାକୁ ପାଉଅଛୁ ଯେ ଉଦର ସେମାନଙ୍କର ଦେବତା। ଉଦର ଦେବତା କହିଲେ କ'ଣ? ଯେଉଁମାନେ ଖାଲି ଖାଇବା ନିମନ୍ତେ ଅଛନ୍ତି, ଖାଲି ଖାଉଅଛନ୍ତି, ଯେଉଁମାନେ ପେଟୁକ ଅଟନ୍ତି, ସେମାନଙ୍କୁ କୁହାଯାଉଅଛି ଉଦର ସେମାନଙ୍କର ଦେବତା। ପୁଣି ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ବୋଲି ମନେ କରନ୍ତି। ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି ବୋଲି ଦର୍ପ କରୁନାହାନ୍ତି, କିନ୍ତୁ ସେମାନେ ଆପଣା ଆପଣା ଲଜ୍ଜାର ବିଷୟକୁ ଦର୍ପର ବିଷୟ ବୋଲି ମନେ କରୁଅଛନ୍ତି। ସେମାନେ ଜଗତକୁ ନେଇ ଦର୍ପ କରନ୍ତି। ଈଶ୍ୱର ଯାହା ଘୃଣା କରନ୍ତି, ସେହି ବିଷୟ ସେମାନେ କରିକି ଦର୍ପ କରନ୍ତି। ଆପଣ ଆଜି ନିଜକୁ ପରୀକ୍ଷା କରି ଦେଖନ୍ତୁ ଯେ ଆପଣ କେଉଁଥିପାଇଁ ଦର୍ପ କରୁଅଛନ୍ତି। ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି ସେଥିପାଇଁ ଦର୍ପ କରୁଅଛନ୍ତି କି, ଅଥବା ଆପଣ ପ୍ରଭୁଙ୍କର ଘୃଣାଯୋଗ୍ୟ କର୍ମ କରି ଦର୍ପ କରୁଅଛନ୍ତି? ଆପଣ ମଦ୍ୟପାନ କରି ଦର୍ପ କରୁଅଛନ୍ତି କି? ଆପଣ ଅନେକ ନିଶା ଦ୍ରବ୍ୟରେ ଲିପ୍ତ ହୋଇ ଦର୍ପ କରୁଅଛନ୍ତି? ଆପଣ ଅନେକ କୁବାକ୍ୟ ବ୍ୟବହାର କରି ଦର୍ପ କରୁଅଛନ୍ତି? ଆପଣ ଏହା ନିଜକୁ ପରୀକ୍ଷା କରି ଦେଖନ୍ତୁ। ଆପଣ ଯଦି ଏହି ସମସ୍ତ ବିଷୟ କରୁଅଛନ୍ତି, ତ ଆପଣ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶର ଜଣେ ଶତ୍ରୁ। ସେଥିପାଇଁ ଆପଣ ଏହି ସମସ୍ତ ବିଷୟ ପ୍ରାର୍ଥନା ସହକାରେ ପରିତ୍ୟାଗ କରନ୍ତୁ। ଆସନ୍ତୁ, ଆଉ ଗୋଟିଏ ଛୋଟିଆ ପଦ ଅଛି, ପାଠ କରିବା। ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି। ଆସନ୍ତୁ ବୁଝିବା ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ କହିଲେ କ'ଣ? ଯେଉଁମାନେ ପୃଥିବୀର ବିଷୟ ଗୁଡ଼ିକରେ, ଜଗତର ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି, ସେମାନଙ୍କୁ କୁହାଯାଉଅଛି। ଆପଣ ଜଗତର, ସଂସାରର ବିଷୟ ଗୁଡ଼ିକ ପ୍ରତି ଆସକ୍ତ ଅଟନ୍ତି ତ ଆପଣ ଜଣେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ସେଥିପାଇଁ ପ୍ରେରିତ ପାଉଲ କୁହନ୍ତି, ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁଗାମୀ ହୁଅ ନାହିଁ। ଆପଣମାନେ ଜାଣିଥିବେ ଏହି ବର୍ତ୍ତମାନ ଯୁଗରେ କ'ଣ କ'ଣ ଘଟୁଅଛି, କେଉଁ କେଉଁ ବିଷୟ ଲୋକମାନେ କରୁଅଛନ୍ତି। ଆପଣମାନଙ୍କୁ କହିବାର ଆବଶ୍ୟକ ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ। ସେହି ଜିନିଷମାନଙ୍କ ମଧ୍ୟରୁ ଆପଣ ମଧ୍ୟ ଅନେକ ବିଷୟ କରୁଥିବେ। ରଙ୍ଗରସ, ସୋଶାଲ ମିଡ଼ିଆରେ ଅଧିକ ସମୟ ବିତାଇବା, ଟିଭି, ମୋବାଇଲ, ଫଟା ସାର୍ଟ ପ୍ୟାଣ୍ଟ ପିନ୍ଧୁଅଛନ୍ତି। ଅନେକ ବିଷୟ ଏହି ବର୍ତ୍ତମାନ ଯୁଗରେ ଚାଲୁଅଛି, କହି ହେବ ନାହିଁ, ଏମିତି ବିଷୟ ମଧ୍ୟ ଚାଲୁଅଛି ଏହି ବର୍ତ୍ତମାନ ଯୁଗରେ। ଆପଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ହେବା ନିମନ୍ତେ ଚାହୁଁଅଛନ୍ତି ତ, ଆପଣ ଯଦି ନର୍କକୁ ଯିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି ତ ଆପଣ ଏହି ସମସ୍ତ ବିଷୟ କରିପାରିବେ। ଆପଣ ଯଦି ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ହେବା ନିମନ୍ତେ ଚାହୁଁନାହାନ୍ତି ତ, ଆପଣ ସ୍ୱର୍ଗକୁ ଯଦି ଯିବା ନିମନ୍ତେ ଚାହୁଁଅଛନ୍ତି ତ ଆପଣ ଏହି ସମସ୍ତ ବିଷୟ ପରିତ୍ୟାଗ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଛୋଟିଆ ଶିକ୍ଷା ଦ୍ୱାରା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପୁଣି ବୁଝିବା ନିମନ୍ତେ ଜ୍ଞାନ ଶକ୍ତି ପ୍ରଦାନ କରନ୍ତୁ ଓ ସମସ୍ତ କୁକର୍ମ, କୁଅଭିଳାଷରୁ ଆପଣ ସମସ୍ତଙ୍କୁ ପୃଥକ କରନ୍ତୁ। ଆମେନ୍। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆମ ସହିତ ଜଡ଼ିତ ହେବା ନିମନ୍ତେ ଚାହୁଁଅଛନ୍ତି ତ ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।